ସକାଳୁ ସକାଳୁ ଆଜି ବାହାର ଯାଇଥିଲୁ ସାଙ୍ଗରେ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ବହୁତ ବହୁତ ବଡ଼ ହୋଟେଲରେ ସାଙ୍ଗର ବର୍ଥଡ଼େ ସେଲିବ୍ରେଟ୍ ହେଲା। ତାପରେ ପୁଣି ଘରକୁ ପଳେଇ ଆସିଥିଲି। ତାପରେ ଆସିକି ଦେଖିଲି ଆମ ଧନ କେକ୍ ଖାଇକି ମୁହଁ ଗୋଟା ପୁଣି କରିଦେଇଛି, ଦେଖିକି ହସ ଲାଗୁଥାଏ। ତାପରେ ସେ ପୁଣି ସନ୍ଧ୍ୟାବେଳେ ନେଇଥିଲା ଗ୍ୟାସ୍, ଆଉ ବହୁତ ଧୂଆଁ ବାହାରୁଥିଲା, ମୁଁ ଦେଖିନଥିଲି। ତାପରେ ପୁଣି ସକାଳେ ମୁଁ ଯାଇଥିଲି କଲେଜ, କାମ ଥିଲା। ତାପରେ କଲେଜରେ ପହଞ୍ଚିଲି, କାମ ସାରିଦେଲି। ବସି ବସି ବହୁତ ବୋର୍ ହେଉଥିଲି, ଭାବୁଥିଲି କ'ଣ କରିବି କ'ଣ କରିବି, ତ ଟିକେ ଭିଡ଼ିଓ ବନେଇଦେଲି। ଆଉ ଚାରିପଟେ ଅନଉଥିଲି କିଏ ଦେଖୁଛନ୍ତି କି କାଳେ ମୋ ଭିଡ଼ିଓଟା। ତାପରେ ପୁଣି ସାଇକେଲରେ ପଳେଇ ଆସିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭଦ୍ରକ କଲେଜରେ ସାଇକେଲ ଧରିକି ଆସୁଛି, ନହେଲେ ମୁଁ ସବୁଦିନ ଚାଲି ଚାଲିକି ନହେଲେ ସ୍କୁଟିରେ ଆସେ। ତାପରେ ଘରକୁ ଆସିକି ଖାଇ ନେଇଥିଲି ଆମ ପୁଅ ସହିତ ଭାତ, ଡାଲି, ଆଉ ଥିଲା ପନିର ତରକାରୀ, ଶାଗ, ବିନ୍ସ ଆଳୁ ଭଜା, ତା ସହିତ ଆଚାର ଥିଲା। ଆଉ ତାକୁ ରାଗ ଲାଗିବ ବୋଲି ତାର ନିରାମିଷ ସାଧା କଢ଼ା ହେଇଥିଲା। ତ ତାପରେ ଇଭିନିଂରେ ମୁଁ ଯାଇଥିଲି କିଶନ ଭାଇନାଙ୍କ ଚଟପଟି, ସେ ମଟନ୍ ଘୁଗୁନି ଦିଅନ୍ତି ରାଣୀ ତେଲରେ, ତ ବହୁତ ବଢ଼ିଆ ଦିଏ। Thanks for watching, subscribe.